ମଦ ଆଉ ପ୍ରକୃତି କଣ କଣ କହିବା ପାଇଁ ଚାହିଁବେ?
ଓ ଗଡ୍, ମୁଁ ଛାଡ଼ି ଦେଇଛି ୟାର guys, and please, I think ମତେ ପଚାରିବାଠୁ ବେଟର ହବ କି ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ବନ୍ଦ କରିଦେବେ, ସୋ that କି ପିଇବେ ହିଁ ନାହିଁ, ଏତେ କ୍ୱେଶ୍ଚନ୍ସ ହବ ହିଁ ନାହିଁ।
ପ୍ରକୃତି, ଆପଣ ଓଡ଼ିଶାରେ କିଛି ପ୍ଲାନ୍ ଅଛି କି? ବୋଧହୁଏ ୟା ପୂର୍ବ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲି, ଆମେ ରାବଣ ବିଷୟରେ କଥା ହେଇଥିଲେ, ଓଡ଼ିଆ ଫିଲ୍ମ ବିଷୟରେ କଥା ହେଇଥିଲେ। କିଛି ପ୍ରୋଜେକ୍ଟ ଏବେ ହାତରେ ଅଛି ତ?
କଫି ସପ୍ ଯେତେବେଳେ ଆମେ ସୁଟ୍ କରିଥିଲୁ, ଏବେ ସେଟା ଏବେ ଏଡିଟିଂ ଟେବଲରେ ଅଛି, so it takes some time. I don't know when it's coming, but yeah, it's coming out. ଆଉ ଏବେ ମୁଁ ମୋର ବେଶୀ ଆଉ ବେଶୀ ଫୋକସ୍ କରୁଛି ବମ୍ବେରେ ଆଣ୍ଡ ସେଠିକା କରିୟରରେ, because ସେଠିକା ଲାଇଫ୍ ଆଣ୍ଡ ସବୁ ଜିନିଷ ଏବେ ଧୀରେ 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 ବହୁତ ଏକ୍ସପ୍ଲୋର କରିବା ପାଇଁ ମୋ ପାଇଁ ବହୁତ ସାରା ଅପରଚ୍ୟୁନିଟିଜ୍ ଆସିସାରିଛି।
ओके, एक लड़का और एक लड़की कभी अच्छे दोस्त नहीं बन सकते, ଏ କଥା ସତ କି?
अच्छे दोस्त भी हो सकते हैं और दोस्ती का कोई भी फॉर्म हो सकता है, कुछ भी हो सकता है, बट
ସୁପ୍ରିମ କୋର୍ଟର ବିଭିନ୍ନ ରାୟ ବିଭିନ୍ନ ସମୟରେ ଆସୁଛି ଲଭ୍, ସେକ୍ସ, ଧୋକାକୁ ନେଇ। ଗୋଟିଏ ଝିଅ କିମ୍ବା ଗୋଟିଏ ପୁଅର ପର୍ସନାଲ ଲାଇଫକୁ ଆପଣ କେମିତି ଦେଖନ୍ତି ଜଣେ ସେଲିବ୍ରିଟି ହିସାବରେ?
ଗୋଟେ ପର୍ସନାଲ ଲାଇଫ ଯୋଉଟା ଏତିକିଟେ ବି ହେଇଥାଏ, so what happens, media exaggerates it and some people take, କିଛି ମିଡିଆ ହାଉସେସ୍ ସାଇଡ୍ସ ନେଇଯାଆନ୍ତି maybe, and that's how the fume starts. ସେ ଯୋଉ ନିଆଁଟା ସେଇଠୁ ବଢେ। I think personal life matter ସମସ୍ତଙ୍କର ସିମିଲାର ଥାଏ। ଆମେ ସମସ୍ତେ ମଣିଷ। ଯେହେତୁ ଆମେ ପରଦାରେ ବାହାରୁ, ଲୋକମାନଙ୍କର ଆଟାଚମେଣ୍ଟ, ଏକ୍ସପେକ୍ଟେସନ୍ସ ଆଉ ଗୋଟେ ଅଲଗା ଧରଣର ଯୋଉ କୁହନ୍ତି public figure. That's why we are maybe called the public figures, because
ଚା ଖଟିରେ ବି ଚର୍ଚ୍ଚା ହୁଏ ପ୍ରକୃତି ଏମିତି କଲେ ବୋଲି।
ହଁ, ବହୁତ ଚର୍ଚ୍ଚା ହୁଏ, ବଟ୍ ଆଉ କଣ କରିପାରିବି? କ୍ୟାନଟ୍ ଡୁ
ପ୍ରକୃତି, ଏଇ ଆକ୍ଟିଂ କ୍ୟାରିୟର, ଏଇ ଲାଇଟ୍, କ୍ୟାମେରା, ଆକ୍ସନ ଦୁନିଆ ବାହାରେ ପ୍ରକୃତି କେମିତି? ପ୍ରକୃତି ନିଜ ବେଡରୁମରେ କଣ ଚିନ୍ତା କରନ୍ତି, କଣ ଭାବନ୍ତି, ସେ ଗୋଟେ କେମିତି ଝିଅଟେ?
ମୁଁ ଆକ୍ଚୁଆଲି ବାରମ୍ବାର କହିଛି ଆଉ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି, ମତେ ମୋ ନନା ଅଖା ବାୟା ଡାକନ୍ତି। ସୋ ମୁଁ ଗୋଟେ ବହୁତ ହି ଦିଲଦାର ମଣିଷ। ମୁଁ ଭାବେ କି ମୋର ଗୋଟିଏ ଜୀବନ, ଏଇ ଜୀବନରେ ମୁଁ ଯେତେ ଭଲ ପାଇବା ଦେଇପାରିବି, ଯେତେ ଭଲରେ ସମସ୍ତଙ୍କ ସାଙ୍ଗେ ରହିପାରିବି। ମତେ ଝଗଡ଼ା କରିବାକୁ ବିଲକୁଲ ଭଲ ଲାଗେ।
ଭଲ ପାଇବା ଦିଅନ୍ତି ତ ଆପଣ?
ମୁଁ I am a lover. I am a pure extreme lover and ମତେ ମଣିଷମାନେ ବି ବହୁତ ଭଲ ଲାଗନ୍ତି, ମତେ ସାଙ୍ଗ ବନେଇବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଫୁଲ୍ ଅଫ୍ ଲାଇଫର ମଣିଷ ଆପଣ କହିପାରିବେ। ମତେ କେଚ କେଚ ହିଚ କେଚ ଭଲ ଲାଗେନି ଲାଇଫରେ। ଆଉ କିନ୍ତୁ ସବୁବେଳେ ସେଇ ଜିନିଷ ପାଇଁ ମୁଁ ବହୁତ ମିସଅଣ୍ଡରଷ୍ଟାଣ୍ଡ ବି ହୁଏ କି ଏତେ କେମିତି ତୁ ସବୁବେଳେ ଖୁସି, ବଟ୍ ମୁଁ ଜେନୁଇନଲି ସବୁବେଳେ ଖୁସିରେ ଥାଏ ଆଉ ରହିବାକୁ ଚେଷ୍ଟା କରେ।
ପ୍ରକୃତି, ଷ୍ଟ୍ରେଟ୍ ଫରୱାର୍ଡ ଝିଅ କିମ୍ବା ପୁଅ ବହୁତ କାନ୍ଦନ୍ତି ବୋଲି ଆମେ ଶୁଣିଛୁ। ଆପଣ ଲାଷ୍ଟ ଟାଇମ୍ କେବେ କାନ୍ଦିଥିଲେ?
ମୁଁ ଲାଷ୍ଟ ଟାଇମ୍ କାନ୍ଦିଥିଲି ଆକ୍ଚୁଆଲି 5 ଦିନ ତଳେ।
ମାନେ ଦୁଃଖରେ କାନ୍ଦିଥିଲେ ନା କଣ ହାତ ଗୋଡ କୋଉଠି ବାଜି ଯାଇଥିଲା?
ମତେ ଟିକେ actually I have also lot of like a little bit of anxiety issues. ମତେ ଟିକେ ଆଂଜାଇଟି ଇସ୍ୟୁଜ ବି ଅଛି, ଆଜିକାଲିକା ଜେନେରେସନରେ ହଉ ବା ସମସ୍ତଙ୍କ ଭିତରେ ଆକ୍ଚୁଆଲି ଥାଏ। ସୋ ମୋର ବି ଆଂଜାଇଟି
ରାତିରେ ଶୋଉନାହାନ୍ତି ବୋଲି ବୋଧେ ଆଂଜାଇଟି?
ନା, ମୁଁ ରାତିରେ ସବୁବେଳେ ଗୋଟେ ବେଳେ ଶୁଏ। So I am following a diet called intermittent fasting, ଯୋଉଥିରେ ମୁଁ 16 ଘଣ୍ଟା ଫାଷ୍ଟ 8 ଘଣ୍ଟା ଖାଏ। ସୋ ମୋର ରାତିର ନିଦ, workout, lifestyle, health, everything ଚକାଚକ।
ଓକେ, ମଦ ଆଉ ପ୍ରକୃତି କଣ କଣ କହିବା ପାଇଁ ଚାହିଁବେ?
ଓ ଗଡ୍, ମୁଁ ଛାଡ଼ି ଦେଇଛି ୟାର guys, and please, I think ମତେ ପଚାରିବାଠୁ ବେଟର ହବ କି ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ ବନ୍ଦ କରିଦେବେ, ସୋ that କି ପିଇବେ ହିଁ ନାହିଁ, ଏତେ କ୍ୱେଶ୍ଚନ୍ସ ହବ ହିଁ
ନାଇଁ, କ୍ୱେଶ୍ଚନ ପଚରା ହଉନି। ମାନେ ମଦ ପିଇବା ପାଇଁ କି ମନା କରିନାହାନ୍ତି।
Of course not. It's a personal ସବୁବେଳେ ପଚାରନ୍ତି।
ଝିଅଟିଏ ପିଲେ ପ୍ରଶ୍ନ ପଚାରି ଦିଅନ୍ତି ତ, ସେଇଥିପାଇଁ ମୁଁ ପଚାରୁଛି।
ଆଜ୍ଞା, ଆପଣ ଭୁବନେଶ୍ୱରରେ କୋଉ ବି ପବକୁ ଯିବେ, କୋଉ ବି କ୍ଲବକୁ ଯିବେ, ସବୁ ଝିଅମାନେ, ଆଜିକାଲିକା ସମସ୍ତେ ଝିଅ, ଆଜିକାଲି ବି ନାହିଁ।
କିଛି ଖରାପ ନାହିଁ।
ମୁଁ I have seen some parents also, some families also, they have wine together, which is all right for me, because I think ଏଇ ସବୁ ଜିନିଷ it's a personal choice. ଆମେ ଜଜ୍ କରିବା ପାଇଁ କେହି ବି ନୁହନ୍ତି।
ଓକେ, ଆମେ କାହାକୁ ଜଜ୍ କରିବାନି ଏହାକୁ ନେଇକି।
Definitely not. I don't think I have any rights to judge କି ଆପଣ କ'ଣ ପିଉଛନ୍ତି, ଆପଣ କ'ଣ ପିଉନାହାନ୍ତି। I can suggest or maybe advise you କି ଏଇଟା ଭଲ ନୁହେଁ, କରନ୍ତୁନି, ବଟ୍ ଛଡ଼େଇକି ଥୋଡ଼ି ଆଣିକି ଆରେ ପିଇନି। ତାର ଇଚ୍ଛା ସେ ପିଇବ ଭାଇ, ମୁଁ କ'ଣ କହିପାରିବି?
ନା, ନା। Okay.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.